ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସର ନେତା ଶ୍ରୀଯୁକ୍ତ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ମଧ୍ୟ ରହୁଛନ୍ତି ଷ୍ଟୁଡିଓରେ। ସିପ୍ରା ମ୍ୟାଡାମ ଉପସ୍ଥିତ ରହୁଛନ୍ତି ବିଜେଡି ନେତ୍ରୀ ହିସାବରେ ଫୋନ୍ ଲାଇନ୍ରେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ 24 ଲଢ଼େଇ ଆଉ ଏକତରଫା ନୁହେଁ କି ସହଜ ବି ନୁହେଁ।
ଦେଖନ୍ତୁ, 24 ଲଢ଼େଇ ସମ୍ପୂର୍ଣ୍ଣ ଭାବରେ ଏକତରଫା ହେବ ଏବଂ ସେ ଏକତରଫା ଏନଡିଏ ସପକ୍ଷରେ ଯିବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆଶୀର୍ବାଦ ଆହୁରି ଅଧିକ ସଂଖ୍ୟାରେ ମଧ୍ୟ ମିଳିବ।
ଆଧାର କ'ଣ ତାର?
ଆଧାର ହେଉଛି ୟା, ଗତ 9 ବର୍ଷ ଧରିକିରି ଦେଶକୁ ଏକ ସୁଶାସନ ଏବଂ ଦୁର୍ନୀତି ବିହୀନ ସ୍ଥିର ଶାସନ ଦେଇଥିବା କାରଣରୁ ଆଜି ସାଧାରଣ ଜନତାଙ୍କର ଆଶୀର୍ବାଦ ସ୍ୱାଭାବିକ ଭାବରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ଅଛି ଏବଂ ଏନଡିଏ ପ୍ରତି ଅଛି। ୟା ପୂର୍ବରୁ ମଧ୍ୟ ଦେଶବାସୀ ଅନେକ ସରକାର ଦେଖିଛନ୍ତି ଏବଂ ସେ ସରକାରଙ୍କର ଦୁର୍ନୀତି ଦେଖିଛନ୍ତି, ସେ ସରକାରର ଯେଉଁ ପ୍ରକାର କାମ କରିବାର ଅକ୍ଷମତା ଦେଖିଛନ୍ତି। ଆଜି ଗତିଶୀଳ ସରକାରକୁ ଦେଖୁଛନ୍ତି। ଦେଶରେ ସରକାର ଲୋକପ୍ରିୟ ଅଛି, ବିଦେଶରେ ଲୋକପ୍ରିୟ ଅଛି ଏବଂ ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥରେ ଆଜି କେନ୍ଦ୍ର ସରକାର ଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି।
26 ଦଳର ପ୍ରଭାବ ଯେ ଏତେ କମ ରହିବ 2024ରେ, ତାକୁ ସହଜରେ ଏମିତି ଆକଳନ କରନ୍ତୁ ନାହିଁ।
ମୁଁ ଆପଣଙ୍କୁ
ଆକାର ବଢୁଛି, ପ୍ରଭାବ ବି ବଢିପାରେ, ବିପଦ ବି ଆସିପାରେ।
ମୁଁ ଭବାନୀ ବାବୁ, ମୁଁ ଆଉ ଗୋଟେ କଥା କିଛି ଦିନ ପୂର୍ବର କଥା ମନେ ପକାଉଛି। ୟା କିଛି ଦିନ ପୂର୍ବରୁ ଦେଶରେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା। ଏଇ 26 ଦଳରୁ 21 ଦଳ ସେମାନେ ଏକାଠି ଥିଲେ। ପ୍ରଥମେ ଯୋଉ 21 ଦଳ ଏକାଠି ଥିଲେ, ଭୋଟ ଦେଲା ବେଳକୁ ତା ଦେହରୁ 5ଟା ଦଳ କମିଗଲେଣି।
କିନ୍ତୁ ସେ ରାଷ୍ଟ୍ରପତି ନିର୍ବାଚନ, ଏଠି ଟାର୍ଗେଟ ହେଉଛି ଆପଣଙ୍କୁ ଯେନତେନ ପ୍ରକାରରେ ହରାଇବା 24ରେ।
ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ ଥିଲା ନାଇଁ, ମୁଁ ସେଇ କଥା କହୁଛି।
One mission, one target.
ସେତେବେଳେ ମଧ୍ୟ ସେ ପ୍ରକାର ଟାର୍ଗେଟ ଥିଲା, ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ କୁ ହରେଇକିରି ଦେଶରେ ବାତାବରଣ ଏ ପ୍ରକାର ତିଆରି କରିବେ ଯେ ଏନଡିଏ ଲୋକପ୍ରିୟ ହରାଉଛି।
ରାଷ୍ଟ୍ରପତି ନିର୍ବାଚନକୁ
ଏବଂ ଦ୍ୱିତୀୟ କଥା, ଗୋଟେ ମିନିଟ, ଯୋଉ ରାଜନୈତିକ ଦଳ ବିରୋଧୀ ଦଳର କ୍ୟାଣ୍ଡିଡେଟର ନାଁର ପ୍ରସ୍ତାବ ଦେଇଥିଲା, ଶେଷକୁ ସେ ରାଜନୈତିକ ଦଳ ମଧ୍ୟ ତାଙ୍କ ସହିତ ନଥିଲା। ତେଣୁ ଆଜି ଯୋଉ ପ୍ରକାର ଭାବରେ ସାଧାରଣ ଲୋକଙ୍କର ହୃଦୟ ଭିତରେ ନରେନ୍ଦ୍ର ମୋଦି ବସିଛନ୍ତି, ତାଙ୍କର କାମ ବସିଛି, ତାଙ୍କର କାର୍ଯ୍ୟକ୍ରମ ବସିଛି, ତାଙ୍କର ଇମାନଦାରୀ ବସିଛି, ସେ ଦୃଷ୍ଟିରୁ କୌଣସି ଏ ପ୍ରକାର ଗଠବନ୍ଧନ ନରେନ୍ଦ୍ର ମୋଦି ସରକାରର କୌଣସି ପ୍ରକାର ବିଗାଡ଼ି ପାରିବ ନାହିଁ। ଓଲଟି ନରେନ୍ଦ୍ର ମୋଦି ସରକାରକୁ ଆହୁରି ଅଧିକ ପରସେଣ୍ଟ ଭୋଟରେ, ଅଧିକ ସିଟ୍ର ଭୋଟରେ ଆସିବା ପାଇଁ ସହାୟକ
ଡକ୍ଟର ମହାନ୍ତି, ଇଏ ଆତ୍ମବିଶ୍ୱାସ, ଏଇ ଯୋଉ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି, ୟାକୁ ନେଇକରି କେମିତି ରେସ୍ପଣ୍ଡ କରିବ କଂଗ୍ରେସ? ଏବଂ ପ୍ରଧାନମନ୍ତ୍ରୀ ଯୋଉ ବିରୋଧୀଙ୍କୁ ନିଶାନା କଲେ, ସେଥିରେ ସେ କହିଲେ ଯେ ବାଧ୍ୟ ବାଧକତା ଯୋଗୁଁ ଏମିତି ଏକ ବିରୋଧୀମାନେ ଆପଣମାନେ ହାତ ମିଳେଇଛନ୍ତି ବୋଲି।
ଦେଖନ୍ତୁ ଭବାନୀ ବାବୁ, ପ୍ରଧାନମନ୍ତ୍ରୀଙ୍କର ବାଧ୍ୟ ବାଧ୍ୟକତା ଆଜି ତାଙ୍କର ଭାଷଣ ଏବଂ ଆଜି ଯୋଉ କିଛି କଣ 38ଟା ପାର୍ଟି କି 32ଟା ପାର୍ଟି କି 34ଟା ପାର୍ଟି ଆମେ ତ ଜାଣିନୁ, ସେ ପାର୍ଟି କିଏ କଣ ତାଙ୍କର କଣ ସେ କୋଉ ପାର୍ଟି ଆମେ ତ ଜାଣିନୁ। କିନ୍ତୁ ଯୋଉ ଆଜି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଯିଏ ଯେତେବେଳେ 23 ଜୁନରେ ପାଟନାରେ ପ୍ରଥମ ବିରୋଧୀ ଦଳର ବୈଠକ ବସିଲା, ସେଇ ଭାରତୀୟ ଜନତା ପାର୍ଟିର ନେତା ଏବଂ ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ବିଜେପି ଏକା ଲଢିବ ଏବଂ ମୋଦିଜୀଙ୍କ ନେତୃତ୍ୱରେ ଏକା ବିଜେପି ଭାରତ ବର୍ଷରେ ଏ ବିରୋଧୀଙ୍କ ମେଳ ବିରୁଦ୍ଧରେ ଏକା ସଫିସିଏଣ୍ଟ। 23 ଜୁନ କଥା ମନେ ପକାଉଛି, ଯେତେବେଳେ 16ଟି ଦଳ ପାଟନାରେ ବସିଥିଲେ। ହଠାତ୍ ଆଜି ଯେତେବେଳେ 16ରୁ 26 ହେଇଗଲା, ତା ପୂର୍ବରୁ 4-5 ଦିନ ପୂର୍ବରୁ ଏନଡିଏ କଥା ମନେ ପଡିଲା ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଏନଡିଏ କୁଆଡେ ଯାଇଥିଲା, କୋଉଠି ରହିଥିଲା, ପାଷ୍ଟ ହେଇଯାଇଥିଲା କି, ଏନଡିଏ ର କଣ ସ୍ଥିତି, ଏନଡିଏ ରେ କିଏ ଅଛନ୍ତି, ତାର କିଛି ଚିତ୍ର ଭାରତ ବର୍ଷରେ ସ୍ପଷ୍ଟ ନଥିଲା। କାରଣ ଭାରତ ବର୍ଷରେ ନରେନ୍ଦ୍ର ମୋଦି, ମୋଦି ମ୍ୟାଜିକ ଥିଓରି ଭାରତୀୟ ଜନତା ପାର୍ଟି ଦେଶରେ ଚଲେଇଥିଲା। ଯେତେବେଳେ ହିମାଚଳ ପ୍ରଦେଶ ଏବଂ କର୍ଣ୍ଣାଟକର ନିର୍ବାଚନ ଫଳାଫଳ ଆସିଗଲା, ସେତେବେଳେ ଭାରତୀୟ ଜନତା ପାର୍ଟିର କଣ ହେଲା ଏବଂ ପାଟନା ମିଟିଂରେ ଯେତେବେଳେ 16ଟି ବଡ ରାଜନୈତିକ ଦଳ, ପ୍ରତିଷ୍ଠିତ ରାଜନୈତିକ ଦଳ, ମୁଁ ବାରମ୍ବାର କହୁଛି ପ୍ରତିଷ୍ଠିତ ରାଜନୈତିକ ଦଳ ଯୋଉମାନଙ୍କର ପରିଚୟ ଅଛି ଭାରତବର୍ଷ ରାଜନୀତିରେ, ସେ 16ଟି ଦଳ ଯେତେବେଳେ ବସିଲେ ଭାରତୀୟ ଜନତା ପାର୍ଟି ହଲିଲା ଏବଂ 4-5 ଦିନ ହବ ଏନଡିଏ କଥା ଚର୍ଚ୍ଚା ହେଲା। ଏବଂ ଆଜି ଯେତେବେଳେ 26ଟି ଦଳ ବସିକିରି ଗୋଟେ ନୂଆ ଆଲାଏନ୍ସ କଲେ, ଯୋଉ ଆଲାଏନ୍ସର ନାଁ ଇଣ୍ଡିଆ ରଖାଗଲା, Indian National Developmental Inclusive Alliance, ଯୋଉ ଆଲାଏନ୍ସରେ ଭାରତ ବର୍ଷ ଭର୍ସେସ ମୋଦିଙ୍କ ନେତୃତ୍ୱ ଏନଡିଏ, ସେ ଏନଡିଏ ରେ କିଏ ରହିବ, କଣ ରହିବ, କାରଣ ଆମେ ଅତୀତରେ ଦେଖିଛୁ।
କିନ୍ତୁ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନହେଲେ ବି ଚଳିବ, ନେତୃତ୍ୱକୁ ନେଇକରି ଆଉ ଆପଣଙ୍କର କିଛି ଦୃଢ଼ୋକ୍ତି ରହିଲାନି ଏ ବୈଠକରେ। ଆପଣ କମ୍ପ୍ରମାଇଜ କରିବା ପାଇଁ ଯେକୌଣସି ମତେ ପ୍ରସ୍ତୁତ ହେଇଗଲେ, ଏତେ ବଡ଼ ଦଳ।
ଆମେ ପଲିଟିକ୍ସରେ ଦେଖନ୍ତୁ, ପଲିଟିକ୍ସରେ କମ୍ପ୍ରମାଇଜ ନ କଲେ ପଲିଟିକ୍ସ ଚାଲେନି।
ଆଚ୍ଛା,
ଆପଣ ମଧ୍ୟ ଜାଣିଛନ୍ତି, ଏ ଦୀର୍ଘ ଦିନର ଅଭିଜ୍ଞତା ଆପଣ ସାମ୍ବାଦିକତା କ୍ଷେତ୍ରରେ ରହିଛି।
ଇଏ କମ୍ପ୍ରମାଇଜ ପଛରେ ଏକ ବଡ଼ ବାଧ୍ୟବାଧକତା ବି ଥିବ, କଷ୍ଟ ବି ଥିବ, କ୍ଷୋଭ ବି ଥିବ ଶ୍ରୀଯୁକ୍ତ ମହାନ୍ତି।
ପଲିଟିକ୍ସରେ କମ୍ପ୍ରମାଇଜ ବର୍ତ୍ତମାନ ନାଇଁ, ବାଧ୍ୟବାଧକତା କିଛି ନାହିଁ। ଭାରତ ବର୍ଷର ସାମ୍ପ୍ରତିକ ସ୍ଥିତି, ଯେତେବେଳେ ଦେଶର ଗଣତନ୍ତ୍ର ଉପରେ ଆକ୍ରମଣ ହଉଛି, ଦେଶର ଯେତେବେଳେ ସମ୍ବିଧାନ ଉପରେ, ସାମ୍ବିଧାନିକ ମୂଲ୍ୟବୋଧ ଉପରେ ଆକ୍ରମଣ ହଉଛି, ଯେତେବେଳେ ଦେଶରେ ବେକାରୀ ସମସ୍ୟା, ଯେତେବେଳେ ଦେଶରେ ବେରୋଜଗାରୀ ସମସ୍ୟା, ଦରଦାମ ବୃଦ୍ଧି।
ଏଇ ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ପଶ୍ଚିମବଙ୍ଗରେ ହତ୍ୟା ହେଇଛି ନା ନାହିଁ, ଯାହାକୁ ନେଇକରି ଆପଣ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଗଲେ, ଯାହାକୁ ଫାସିଷ୍ଟ ବୋଲି ବି କହୁଛନ୍ତି ଟିଏମସିକୁ, ସେଠି ଗଣତନ୍ତ୍ରର ହତ୍ୟା ହେଉଛି ନା ନାହିଁ ଏବଂ ତା ସହିତ କେମିତି ଆପଣ ଗଠବନ୍ଧନ କଲେ?
ଆଜ୍ଞା, ଯେତେବେଳେ ବିଧାନସଭା ନିର୍ବାଚନ ଚାଲିଥିଲା ପଶ୍ଚିମବଙ୍ଗରେ, ଟିକେ ମନେ ପକାନ୍ତୁ ଗଣତନ୍ତ୍ରର ହତ୍ୟା ଏବଂ କିଏ ସେ କୋଉ ରାଜନୈତିକ ଦଳ ଘୃଣା ଏବଂ ହିଂସାର ବାତାବରଣ କରିଥିଲା ଭାରତୀୟ ଜନତା ପାର୍ଟି।
ଏବେ ତ ନିଜେ ଆପଣ ଏବେ ନିଜେ ଆପଣ ହାଇକୋର୍ଟ ପର୍ଯ୍ୟନ୍ତ ଯାଉଛନ୍ତି ଡକ୍ଟର ମହାନ୍ତି, ଟିଏମସିକୁ ଆପଣ ଫାସିଷ୍ଟ ବୋଲି କହୁଛନ୍ତି, ଟିଏମସି ଗଣତନ୍ତ୍ରର ହତ୍ୟା କରିଛି ବୋଲି କହୁଛନ୍ତି, ତାକୁ ନିନ୍ଦା କରୁଛନ୍ତି, କିନ୍ତୁ ତା ସହିତ ମଧ୍ୟ ଗଠବନ୍ଧନ କରିବା ପାଇଁ ଇଏ ସେଇଥିପାଇଁ ପ୍ରଧାନମନ୍ତ୍ରୀ ବୋଧେ କହିଲେ ଇଏ ଗଣତନ୍ତ୍ର ମାନେ ଇଏ ହେଉଛି ମଜବୁରର ଗଠବନ୍ଧନ, ଏକ ବାଧ୍ୟବାଧକତାର ଗଠବନ୍ଧନ।
ଆଜି ଯୋଉ କଥା କହୁଛି, ଟିକେ ମନେ ପକେଇ ଦିଅନ୍ତୁ ବିଧାନସଭା ନିର୍ବାଚନ ସମୟରେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କି ଭାରତୀୟ ଜନତା ପାର୍ଟିର ଆଲାଏନ୍ସ ଉପରେ କହିବାର କିଛି ଅଧିକାର ନାହିଁ। ଭାରତୀୟ ଜନତା ପାର୍ଟିର ଯୋଉମାନେ ନ୍ୟାଚୁରାଲ ଆଲାଏନ୍ସ ଥିଲେ, ସେ ଯେତେବେଳେ ଶିବସେନା ହଉ, ଅକାଳୀ ଦଳ ହଉ, ଜେଡିୟୁ ହଉ, ଯେତେ ପିଡିପି ସାଙ୍ଗରେ ମଝିରେ ଗଠବନ୍ଧନ କରିଥିଲେ, ପିଡିପି ସାଙ୍ଗରେ କୋଉ ଗଠବନ୍ଧନ ଥିଲା, ଯେ ସେ ବହୁତ ଏକ୍ସାମ୍ପଲ ଏମିତି ରହିଛି। ଯୋଉମାନେ ନ୍ୟାଚୁରାଲ ଆଲାଇ ଥିଲେ, ସିଏ ବି ମଧ୍ୟ ଭାରତୀୟ ଜନତା ପାର୍ଟିଠୁ ଦୂରେଇ ଯାଇଥିଲେ।
ଆଚ୍ଛା,
ପ୍ରଧାନମନ୍ତ୍ରୀଙ୍କର ଏକଛତ୍ରବାଦୀ ଏବଂ ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ।
ତାମାନେ ଅନୱିଲିଂ କମ୍ପ୍ରମାଇଜ ବି କିଛି କିଛି ଜାଗାରେ କରିବାକୁ ପଡେ ଡକ୍ଟର ମହାନ୍ତି।
ଦେଖନ୍ତୁ, ମୁଁ କହିଲି ବର୍ତ୍ତମାନ ହଠାତ୍ 4-5 ଦିନ ହବ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ସାହାବକୁ କଣ ପାଇଁ ଏନଡିଏ କଥା ମନେ ପଇଲା?
ଓକେ,
ଯୋଉ ନରେନ୍ଦ୍ର ମୋଦି ସରକାର ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଛାତିରେ ହାତ ଦେଇକିରି ଟିଭି ଆଗରେ ବଡ ବଡ କଥା କହୁଥିଲେ ଯେ ମୋଦି ମ୍ୟାଜିକ, ମୋଦି ମ୍ୟାଜିକ, ହଠାତ୍ ଏନଡିଏ ମ୍ୟାଜିକ କଥା କାହିଁକି ଆସିଲାଣି ପୁଣି?
ଓକେ,
ନାଇଁ,
ଏନଡିଏ କଥା ତ ନଥିଲା।
ହଁ, ରାଜାରାମ ଶତପଥୀ ଆପଣ।
ମତେ ଗୋଟେ ମିନିଟ୍ ଦେବେ। ମତେ ଲାଗୁଛି ବୋଧହୁଏ କଂଗ୍ରେସର ମୁଖପାତ୍ର ମାନେ ଅପଡେଟ୍ ନାହାନ୍ତି।
ଆଚ୍ଛା,
ମୁଁ ଦୁଇଟି କଥା କହିବା ପାଇଁ ଚାହେଁ। ପାଟନାର ଯେତେବେଳେ ବସିଥିଲେ ଏବଂ ଆଜି ବେଙ୍ଗଲୋରରେ ବସିଛନ୍ତି, ଉଭୟ ବସିବା ଭିତରେ ପଞ୍ଚାୟତ ନିର୍ବାଚନ ହେଇଥିଲା ବେଙ୍ଗଲରେ। ସେ ଜାଗାରେ କୋଉ ପ୍ରକାର ଭାବରେ ଆପଣଙ୍କର ବିରୋଧ କରିଥିଲେ
ଅଧୀର ରଞ୍ଜନ ଚୌଧୁରୀ।
ମମତା ବାନାର୍ଜୀ, ସେ କଥା ମଧ୍ୟ ଦେଖିଛୁ। ଆଉ ବୋଧହୁଏ କଂଗ୍ରେସର ନେତା ମିଟିଂ ସରିବାର ଘଣ୍ଟେ ପରେ ସୀତାରାମ ୟେଚୁରୀଙ୍କର ବକ୍ତବ୍ୟ ଶୁଣି ନାହାନ୍ତି।
ନାଇଁ, କଂଗ୍ରେସ ତ ସ୍ୱୀକାର କଲା ନା ଯେ politics is all about compromise, କିଛି କିଛି ଅନୱିଲିଂ କମ୍ପ୍ରମାଇଜ ମଧ୍ୟ କରିବାକୁ ପଡେ, ଏଥିରୁ ଆପଣ ବି ବାଦ ନୁହନ୍ତି ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ତା ସହିତ ବି କହୁଛି ଆଜ୍ଞା, ମୁଁ ସେଇ ଆମେ ବିଲକୁଲ ଏ ପ୍ରକାର କମ୍ପ୍ରମାଇଜ କରୁନାହୁଁ। ମତେ ଆପଣ କୁହନ୍ତୁ, ବୈଠକ ସରିବାର ଘଣ୍ଟେ ଯାଇନି ସୀତାରାମ ୟେଚୁରୀଙ୍କର ବକ୍ତବ୍ୟ, ବୈଠକ ସରିବାର ଘଣ୍ଟେ ଯାଇନି ଏଇ କଂଗ୍ରେସ ପାର୍ଟିର ଯେ ପଶ୍ଚିମବଙ୍ଗର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ତାଙ୍କର ବକ୍ତବ୍ୟ, ଉଭୟ ବକ୍ତବ୍ୟକୁ ଦେଖି ସାରିଲା ପରେ ଆପଣ ଏକଥା ବିଶ୍ୱାସ
ହଁ ହଁ ହଁ, ଓକେ, ରାଜାରାମ ଶତପଥୀ।
ଭବାନୀ ବାବୁ, ଭବାନୀ ବାବୁ, ଗୋଟେ ମିନିଟ।
କରିବେ ଯେ ଏମାନେ ଏକାଠି ଅଛନ୍ତି?
ଆଜ୍ଞା, ଡକ୍ଟର ମହାନ୍ତି ଟିକେ ରେସ୍ପଣ୍ଡ କରନ୍ତୁ ଶୀଘ୍ର।
ତେଣୁ କଥା ହଉଛି ନରେନ୍ଦ୍ର ମୋଦିଙ୍କ ଭୟରେ ଆଜି ସାପ ନଇଳ ଏକାଠି ହେଇଛନ୍ତି ସେମାନେ।
ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶରେ ଯାଇକିରି, ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶରେ ଯାଇ ଏନସିପି
ଆପଣ ବି କମ ଭୟଭୀତ ନୁହନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ବିଲକୁଲ ନାହିଁ।
ଗୋଟେ
କଥା ହଉଛି
ଟିକେ
କରପ୍ଟେଡ ପାର୍ଟି କହୁଥିଲେ।
ଦେଶକୁ ଯେହେତୁ ସୁଶାସନ ଦେଇଛୁ, ଦେଶର ଆଶୀର୍ବାଦ ଅଛି।
ଜଣେ ଜଣେ, ହଁ, ଟିକେ ଡକ୍ଟର ମହାନ୍ତିକୁ ଦିଅନ୍ତୁ। ହଁ, ଡକ୍ଟର ମହାନ୍ତି।
ଏବଂ ଆଉ ଗୋଟେ କଥା ମନେ ପକଉଛି, ଆଜି ଏନଡିଏ ମଧ୍ୟ ଦୀର୍ଘ 25 ବର୍ଷ ଆଜି ପାଳନ କରୁଛି ତାର।
ହଁ, ଓକେ
25 ବର୍ଷ ହେଲା ଆମେ ଏକାଠି ଅଛୁ, ଏନଡିଏ ନାଁରେ ଅଛୁ।
ଓକେ
ଆପଣ ତ ଯୋଉ ନାଁ ଦେଇଥିଲେ ସେଠି ୟୁନାଇଟେଡ ବି ଆପଣଙ୍କର କାଟିଦେଲେ, ପ୍ରୋଗ୍ରେସିଭ ବି କାଟିଦେଲେ।
ଓକେ ଓକେ, ଡକ୍ଟର ମହାନ୍ତି, ୟା ବାବଦରେ ଆପଣ ଟିକେ ଉତ୍ତର ରଖିବେ ଶୀଘ୍ର।
ଏବେ ଯୋଉ ନାଁ ଦଉଛନ୍ତି କେତେ ଏକାଠି ହେଇକି ରହିବେ ସେଟା ଦେଖିବା।
ଡକ୍ଟର ମହାନ୍ତି।
ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର ନେତା ନିଜେ ଅପଡେଟ ରୁହନ୍ତୁ, କଂଗ୍ରେସ ନେତା ମାନଙ୍କୁ ଅପଡେଟ ବିଷୟରେ ବୁଝାନ୍ତୁନି।
ହୁଁ ହୁଁ ହୁଁ
କାରଣ ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ମଧ୍ୟପ୍ରଦେଶରେ ଯାଇକି କହିଲେ କି ମହାରାଷ୍ଟ୍ରର ଏନସିପି ଗୋଟେ କରପ୍ଟେଡ ପାର୍ଟି।
ହଁ ହୁଁ
ନେତାମାନଙ୍କର ନାଁ ଯୋଉ ଅଜିତ ପାୱାର, ଯୋଉ ଛଗନ ଭୁଜବଲ, ଯୋଉମାନେ ସବୁ କରପସନ ଚାର୍ଜେସ ରେ ଛଗନ ଭୁଜବଲ ଜେଲରେ ଥିଲେ 2 ବର୍ଷ, ହଠାତ୍ କେମିତି ଆସିକି ଭାରତୀୟ ଜନତା ପାର୍ଟି ଏନଡିଏ ରେ ସାମିଲ
ଓକେ, ଏସବୁ ଟିକେ
ଆପଣ।
ହେଇଗଲେ?
ଟିକେ ସମୟ ଦିଅନ୍ତୁ।
ଆଜି ଆପଣ 25 ବର୍ଷ ପାଳୁଛନ୍ତି, 23 ବର୍ଷ ଆଉ 24 ବର୍ଷର ପୂର୍ତ୍ତି ତ ପାଳି ନଥିଲେ ଆପଣ।
ଏସବୁ ତର୍କ ଦେଖିବା ପରେ ବିଜେଡିର ଆଭିମୁଖ୍ୟ କିଛି ବଦଳୁଛି କି ସିପ୍ରା ମ୍ୟାଡାମ? 38 ଦଳ ସହିତ ଯିବେ ନା 26 ଦଳ ସହିତ ଯିବେ?
ଆପଣ ଏନଡିଏ ବିଷୟରେ 8 ବର୍ଷ ଭିତରେ ଚର୍ଚ୍ଚା କରୁଛନ୍ତି।
ଓକେ, ସିପ୍ରା ମ୍ୟାଡାମ,
ଭାରତ ବର୍ଷରେ ଏ 9 ବର୍ଷ ଶାସନ କ୍ଷମତା।
ଇଏ ଠିକ କହିଲେ କି ନା?
ଆପଣଙ୍କ ମନ ଟିମ୍ ଇଣ୍ଡିଆରେ ନା ଏନଡିଏରେ?
ଭାରତ ବର୍ଷରେ ଭାରତ ବର୍ଷ ରାଜନୀତି ବହୁତ ବଡ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବର୍ତ୍ତମାନ ଆଗକୁ ଆସିଯାଇଛି।
ଯେ ଆପଣଙ୍କ ମନ କୋଉଠି, ଏନଡିଆରେ ନା ଇଣ୍ଡିଆରେ?
ଶୁଣନ୍ତୁ, ଯୋଉ ଦଳ ସମ୍ବିଧାନକୁ ଅବମାନନା କରୁଥିଲା, ଗଣତନ୍ତ୍ରର କଣ୍ଠରୋଧ କରୁଥିଲା, ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ବିପନ୍ନ ହେଇ ପଡିଥିଲା ଯାହାର ସମୟରେ, ବର୍ତ୍ତମାନ ସେମାନେ କର୍ଣ୍ଣାଟକର ନିର୍ବାଚନ ପରେ ଏବଂ ଇଣ୍ଡିଆ ଗଠନ ପରେ ବହୁ ଭାବରେ ଭୟଭୀତ। ନହେଲେ ହଠାତ୍ ଏନଡିଏ
କିଏ ଭୟଭୀତ? କିଏ ଭୟଭୀତ, ଏନଡିଏ ନା ଇଣ୍ଡିଆ?
ଯଦି ଏନଡିଏ କଥା ଏତେ ଚିନ୍ତା କରୁଥିଲେ, ଯୋଉମାନଙ୍କୁ ୟୁଜ ଆଣ୍ଡ ଥ୍ରୋ କରି ପକେଇ ଦେଇଥିଲେ, ଯୋଉ ଚିରାଗ ପାସୱାନଠୁ ଆରମ୍ଭ କରି ରାଜଭରଠୁ ଆରମ୍ଭ କରି ଶିବସେନାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ଏ ଯୋଉ ତାଙ୍କର ଅଲ୍ ପାର୍ଟନର୍ସ ମାନଙ୍କୁ ସେମାନେ ଉଡେଇ ଦେଇଥିଲେ ନା, ବର୍ତ୍ତମାନ ଏଗେନ ତାଙ୍କୁ ଆଉଥରେ ଏକଜୁଟ କରି ବସେଇବା ପାଇଁ ଦିଲ୍ଲୀରେ ଅତି ତରବରିଆ ଭାବରେ ଏଭଳି ଏକ ଘୋଷଣା ତାକୁ କରିବାର ଆବଶ୍ୟକତାଟା କଣ ପାଇଁ ପଡିଛି ସେଟା ସିଏ ବି ଜାଣିଛନ୍ତି, ଆପଣ ବି ଜାଣିଛନ୍ତି।
ତାମାନେ ଆପଣଙ୍କ ମନ ଏବେ ଟିକେ ଇଣ୍ଡିଆ ଆଡ଼ିକି ଢଳିଛି କି?
ଆମର ମତ, ମୁଁ ଆମର ମନ କଣ ଅଛି ବା ଆମେ କଣ ସ୍ଥିର କରିଛୁ ସେ ବିଷୟରେ ଅତି ସଂକ୍ଷେପରେ ଗୋଟିଏ ଶବ୍ଦ କେବଳ ବ୍ୟବହାର କରିବି, ଇକ୍ୱିଡିଷ୍ଟାନ୍ସ।
ହଁ ହୁଁ
ଆମେ ସମାନ ଦୂରତ୍ୱରେ ଅଛୁ ଉଭୟ ପାର୍ଟିକୁ।
ହୁଁ ହୁଁ
କାହିଁକି ନା ଆମେ ଆମର ରିଜିଅନର, ଆମ ଷ୍ଟେଟର, ଆମ ଅଞ୍ଚଳର କଥା ଆମେ ଚିନ୍ତା କରିଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ହୁଁ
ଏବଂ ୟା ଭିତରେ କିଏ ଆଗକୁ ଯାଉଛି, କଂସକୁ କେତେବେଳେ କୃଷ୍ଣ ସାମ୍ନା କରୁଛି ଏବଂ କଂସ କେମିତି ତାର ରିଆକ୍ସନ କଣ ହଉଛି ମଞ୍ଚ ଉପରେ, ଇଏ ସବୁକୁ ଆମେ ଅପେକ୍ଷା ରଖିଛୁ।
ହୁଁ ହୁଁ କିନ୍ତୁ ଜୟରାମ ରମେଶ, କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବି କଥା କହୁଛନ୍ତି, ଯେତେବେଳେ ଦେଶରେ ଗୋଟେ ଆରପାରର ଲଢ଼େଇର ସ୍ଥିତି, ସେତେବେଳେ ଗୋଟେ ଦଳ କେମିତି ତ୍ରିଶଙ୍କୁ ଅବସ୍ଥାରେ ରହିପାରିବ?
ତେଣୁ ଆଶା କରୁଛୁ ଯେ ନା ନା ନା, ତ୍ରିଶଙ୍କୁ କାହିଁକି ଆପଣ why you are using ଏଇ ଟର୍ମ ଯେ ତ୍ରିଶଙ୍କୁ?
ମୁଁ ବ୍ୟବହାର କରିନି, ଜୟରାମ ରମେଶ ବ୍ୟବହାର କରୁଛନ୍ତି।
ତ୍ରିଶଙ୍କୁ ହଉଛି, ଶୁଣନ୍ତୁ, ତ୍ରିଶଙ୍କୁଟା ଗୋଟେ ଇନଡିସିସିଭ ସିଚୁଏସନ। ସେ ଉପରେ ନାହିଁ, ସ୍ୱର୍ଗରେ ନାହିଁ କି ମର୍ତ୍ତରେ ନାହିଁ, କୋଉଠି ଝୁଲିକି ଅଛି, ତାର ସ୍ଥିତି ନାହିଁ କିଛି।
ହଁ ହଁ
ଏଠି କିଏ ସ୍ୱର୍ଗରେ ଅଛି, କିଏ ମର୍ତ୍ତରେ ଅଛି?
ହଁ, ନାଇଁ, ବର୍ଷା ଯୁଆଡ଼େ ଛତା ସିଆଡ଼େ।
ସେମାନେ ଆଗର ନିଜର ସ୍ଥିତିକୁ ସୁଦୃଢ କରନ୍ତୁ, ନିଜର କଣ ଅଛି ଅବସ୍ଥା।
ହଁ, ଆପଣ ସ୍ଥିତିକୁ ଜଗିକିରି ପୁଣି ଢଳିବେ।
ଏଠି କଂଗ୍ରେସ, ତୃଣମୂଳ, ଶିବସେନା, ତାମିଲନାଡୁ, ଝାଡଖଣ୍ଡ। ଶୁଣନ୍ତୁ, ଏଠି ବରଂ ଯଦି ଆପଣ ଇଣ୍ଡିଆକୁ ଦେଖିବେ, ଯୋଉଠି 26ଟା ଦଳ ଅଛନ୍ତି, ଏଠି ବରଂ ଏମାନଙ୍କର ରାଜ୍ୟସଭାରେ, ଲୋକସଭାରେ ସ୍ଥିତି ଅଛି ସେମାନଙ୍କର, ମେମ୍ବର୍ସ ମାନେ ଅଛନ୍ତି।
ହଁ ହଁ, ନାଇଁ, ଆପଣ ସ୍ଥିତିକୁ ଦେଖିକି ଢଳିବେ ସିଆଡ଼ିକି। ଯାହାର ସ୍ଥିତି ଟିକେ ମଜବୁତ ହବ, ଆପଣଙ୍କୁ ଲାଗିବ ସିଆଡ଼ିକି ଢଳିବେ।
ନା ନା ନା, ସେ କଥା ନୁହେଁ। ଆମେ ସବୁବେଳେ ଆମ ରିଜିଅନର, ଆମ ଅଞ୍ଚଳର ସ୍ୱାର୍ଥ, ଆମ ଲୋକଙ୍କର ହିତ, ଲୋକଙ୍କର କଲ୍ୟାଣ ଯୋଉଥିରେ ହବ, ଆମେ ସେତେବେଳେ ସେଇ ସ୍ଥିତିକୁ ଆମେ ନଉ।
ଇଏ ବେଶୀ ଇଣ୍ଡିଆ କରିବ ନା ଏନଡିଏ କରିବ? ଏନଡିଏ ବେଶୀ କରିବ ନା ଇଣ୍ଡିଆ କରିବ?
କିନ୍ତୁ ଗୋଟେ ଏଇ କଥା ନିଶ୍ଚୟ ଆପଣଙ୍କ ମନରେ ଆସୁଥିବ ଯେ କାଳେ ଯେହେତୁ ଆମେ ରାଷ୍ଟ୍ରପତିଙ୍କୁ ସପୋର୍ଟ କଲୁ ସେଥିପାଇଁ ଆମେ କଣ ଯିବେ?
ହଁ, ଆପଣ କିନ୍ତୁ ବାଲାନ୍ସ କରୁଛନ୍ତି।
ନା ନା ନା, ଶୁଣନ୍ତୁ, ରାଷ୍ଟ୍ରପତିଙ୍କର ତ ଆମେ ତ ପ୍ରପୋଜର ଥିଲୁ, ଆମ ଓଡିଶା ମାଟିର ଝିଅ ସେ, ଆମର ଆଦିବାସୀ କନ୍ୟା ସେ, ତାଙ୍କୁ ଆମେ ବହୁତ ସସମ୍ମାନ।
ହଁ, ନାଇଁ, ଆମେ ଦେଖିଛୁ ଆପଣଙ୍କୁ ବିଗତ ଦିନରେ କେତେବେଳେ ରାଷ୍ଟ୍ରପତିଙ୍କୁ ଯଦି ସମର୍ଥନ ଏନଡିଏ ପ୍ରାର୍ଥୀଙ୍କୁ କରିବେ, ଉପରାଷ୍ଟ୍ରପତିଙ୍କୁ ପୁଣି କଂଗ୍ରେସର ବା ୟୁପିଏର ନେତୃତ୍ୱାଧୀନ ପ୍ରାର୍ଥୀଙ୍କୁ ଆପଣ ସମର୍ଥନ କରିବେ। ସେଇଥିପାଇଁ ମୁଁ କହିଲି ଗୋଟେ ସନ୍ତୁଳନ ରଖିବା ପାଇଁ ଆପଣ ସବୁବେଳେ ପ୍ରୟାସ କରିଛନ୍ତି ଏବଂ ବର୍ଷା ଯୁଆଡ଼େ ଛତା ସିଆଡ଼େ, ଅର୍ଥାତ୍ ଯୋଉ ଦଳର ସ୍ଥିତି ଟିକେ ମଜବୁତ ସିଆଡ଼େ ଆପଣ ଢଳିବେ।
ନା ନା, ସେ କଥା ନୁହେଁ, ବର୍ଷା ଯୁଆଡେ ଛତା ସିଆଡେ ନୁହେଁ, ଏଟା ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ଆମ ପାଇଁ ହଉଛି। ଆମେ ନା ତ୍ରିଶଙ୍କୁରେ ଅଛୁ, ନା ବର୍ଷା ଯୁଆଡେ ନା ଛତା ସିଆଡେ ଅଛୁ।
ହୁଁ ହଁ,
ଆମେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରିଛୁ ଏବଂ ଆମେ ନିଶ୍ଚିତ ଭାବରେ ଆମ ଲୋକଙ୍କର ଯୋଉଥିରେ
ଓକେ ଓକେ। ରାଜାରାମ ଶତପଥୀ ଆମ ସହିତ ମଧ୍ୟ,
ନାଇଁ,
ମଙ୍ଗଳ ହବ
ନା,
ଇଏ ହଉଛନ୍ତି ସେଇ
ଆମେ
ଟିକେ ସୁଯୋଗ ଦିଅନ୍ତୁ
ରାଜନୈତିକ ଦଳ,
ସେଇଟାକୁ ଅପେକ୍ଷା କରିଛୁ।
ରାଜାରାମ ଶତପଥୀ, ବହୁତ ଅପେକ୍ଷା କଲେଣି, ପ୍ଲିଜ।
ଗୋଟେ ମିନିଟ ଭିତରେ, ଇଏ ହଉଛନ୍ତି ସେଇ ରାଜନୈତିକ ଦଳ ଯୋଉ ରାଜନୈତିକ ଦଳ 2009 ମସିହାରେ ମେଣ୍ଟ ଭାଙ୍ଗିଲା ପରେ କଂଗ୍ରେସର ସମର୍ଥନ ନେଇକରି ସରକାର ବଞ୍ଚେଇଥିଲେ,
ହୁଁ, ଆପଣ ବେଶୀ ସମାଲୋଚନା କରନ୍ତୁନି। କେତେ ସମର୍ଥନ ଆପଣଙ୍କୁ
ଏବଂ ପରବର୍ତ୍ତୀ ଅବସ୍ଥାରେ ସୁର ରାଉତରାୟଙ୍କ ଷ୍ଟେଟମେଣ୍ଟ ଦେଖି ଦିଅନ୍ତୁ, ଆପଣ କଂଗ୍ରେସ ଦଳର ସଭାପତି ମଧ୍ୟ ନିଯୁକ୍ତି କରନ୍ତି।
ଆପଣ ମାପି ଦେଖନ୍ତୁ, ଆପଣ ସମର୍ଥନ ମାଗି
ତେଣୁ ଆପଣ ଉଭୟ ମିଶିକିରି ଅଛନ୍ତି ଉଭୟ, ତେଣୁ ସ୍ୱାଭାବିକ ଭାବରେ ଇଣ୍ଡିଆ ଆଡ଼ିକି ଢଳୁଛନ୍ତି, ଢଳନ୍ତୁ, କିଛି ଆପତ୍ତି ନାହିଁ।
ସମର୍ଥନ ମାଗିବା
ଓଡ଼ିଶାର ଲୋକ ମଧ୍ୟ ମାନସିକ ପ୍ରସ୍ତୁତି କରିସାରିଲେଣି ଆପଣଙ୍କୁ ଗାଦିରୁ ହଟେଇବା ପାଇଁ।
ଏତେ ସହଜରେ କଣ ସେ ଇଣ୍ଡିଆ ଆଡ଼କୁ ଢଳିଯିବେ ଆପଣଙ୍କୁ ଲାଗୁଛି, ଏତେ ସମ୍ପର୍କ ମଜବୁତ ଥାଇକିରି ଆପଣଙ୍କ ସହିତ?
ନା ନା, ସମ୍ପର୍କ ତ ସିଆଡ଼େ ଅଛି, ତାଙ୍କ ସହଯୋଗରେ ସରକାର ବଞ୍ଚେଇଥିଲେ।
ହଁ, ଓକେ, ଠିକ ଅଛି। ଆପଣଙ୍କୁ କେତେ ସାହାଯ୍ୟ କରିଛନ୍ତି ଆପଣ ସେ କଥା କେମିତି ଭୁଲି ଯାଉଛନ୍ତି? ରାଜନୀତିରେ ଆନୁଗତ୍ୟର ଗୋଟେ ଗୁରୁତ୍ୱ ଅଛି ନା ନାହିଁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ତାକୁ କେମିତି ଶୀଘ୍ର ଭୁଲି ଯାଉଛନ୍ତି? ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେ ଇଏ 2024ର ଲଢ଼େଇ ଇଣ୍ଡିଆ ବନାମ ଏନଡିଏ, ଏ ଲଢ଼େଇ କେତେ ରୋଚକ ହେବ ବୋଲି ଆପଣ ଆଶା କରୁଛନ୍ତି?
ଲଢ଼େଇ ବେଶ ରୋଚକ ହେବ।
ସହଜ ନୁହେଁ ଏନଡିଏ ପାଇଁ।
ଏନଡିଏ ପାଇଁ ଏତେଟା ସହଜ ନୁହେଁ।
ହୁଁ ହୁଁ
ଏବଂ ଆଜି ବାସ୍ତବତା ହେଉଛି ଯେ ଅପୋଜିସନ୍ ବାଲାଙ୍କର 26ଟି ଦଳ, ସେମାନେ ପାଟନା ମିଟିଂ ପରେ ଆଜି ବାଙ୍ଗାଲୋରରେ ଯେଉଁ ମିଟିଂ କରିଛନ୍ତି ଏବଂ ପୁଣି ମୁମ୍ବାଇରେ କରିବେ।
ହୁଁ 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 ହଁ।
ଇଏ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜେପି ଦଳରେ, ଏନଡିଏରେ ବିଶେଷ କରି ସେ ଇଏ ଗୋଟେ ଚହଳ ସୃଷ୍ଟି କରିଛି।
ହୁଁ। ଆଚ୍ଛା।
ନ ହେଇଥିଲେ ହଠାତ୍ ଆଜି ଏନଡିଏର ବୈଠକ ବିଜେପି
ହଁ। 19ରେ ମଧ୍ୟ ଏମିତି ଚହଳ ସୃଷ୍ଟି ହେଇଥିଲା କି ନାଇଁ?
ନାଇଁ, ମୁଁ ଆସୁଛି, ଶୁଣନ୍ତୁ, ରାଜନୀତିରେ ଆପଣ କ'ଣ ଫଳ ପାଇବେ ସେ ଅଲଗା କଥା, କିନ୍ତୁ ଯେ ପର୍ଯ୍ୟନ୍ତ ଫଳ ନ ବାହାରିଛି ଆପଣଙ୍କ ଛାତି ତ ଦୁଲଦୁଲ ହେବ।
ତାପରେ ତ ବିରୋଧୀ ଛିନଛତ୍ର ହେଇଗଲେ। ହଁ। ହଁ। ହୁଁ।
ତେଣୁ ବିଜେପିର ଆଜି ଯଦି ଛାତି ଦୁଲଦୁଲ ହେଉଥାଏ, ଛାତି ଥରୁଥାଏ, କ'ଣ ହେବ କ'ଣ ନାହିଁ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ହୁଁ। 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 ହୁଁ।
2004ରେ ମଧ୍ୟ ବାଜପେୟୀଙ୍କ ସରକାର ଏତେ ଜନପ୍ରିୟ ସରକାର ଥାଇକିରି ମଧ୍ୟ ପରଫର୍ମାନ୍ସ ମଧ୍ୟ ବେଶ ଭଲ ଥିଲା ସେତେବେଳେ।
ହୁଁ। ହୁଁ। ହୁଁ।
ସେ ସରକାର ହୁଏତ 10 ବର୍ଷ କାଳ ଆଉ ଯଦି ଥାନ୍ତା ୟୁପିଏ ବଦଳରେ, ସେ ଦେଶରେ ବହୁତ କିଛି କାର୍ଯ୍ୟ କରିଥାନ୍ତେ।
ହୁଁ।
ସେ ଯାହା ହଉ, 2004ରେ ପୁଣି ତ ସରକାରକୁ ଏତେ ଭଲ କାମ କରିକିରି ମଧ୍ୟ ଜନସାଧାରଣ ଭୋଟ ଦେଲେନି।
ହୁଁ। ବଢ଼ିଆ କଥାଟେ ଆପଣ କହିଲେ ଯେ ଭାରତୀୟ ଭୋଟରଙ୍କ ମୁଡକୁ ବୁଝିବା ବଡ଼ କଷ୍ଟକର ବ୍ୟାପାର।
ବୁଝିବା ବଡ଼ କଷ୍ଟ। ଆଜିର ଯେଉଁ ବୈଠକ ହେଇଛି ବିଜେପିର, ଏ କ'ଣ ଏନଡିଏର, ଏଥିରେ ସ୍ୱୀକାର କରିବାକୁ ପଡ଼ିବ ଯେ ଏନଡିଏ ଦଳ ଭିତରେ ନିଶ୍ଚିତ ଭାବରେ ଏକ ଚହଳ ସୃଷ୍ଟି ହେଇଛି।
ହଁ। ଓକେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ କହୁଥିଲେ ଯେ ବିରୋଧୀଙ୍କର ଏକତାକୁ ଦେଖି କୋଉଠି ନା କୋଉଠି ଏନଡିଏ କ୍ୟାମ୍ପରେ ଟିକେ ଭୟ ରହିଛି।
ନିଶ୍ଚିତ ଭାବରେ ରାଜନୀତିରେ ଏ ଭୟ ହେବା ସ୍ୱାଭାବିକ।
ହୁଁ।
ଦ୍ୱିତୀୟ କଥା ହେଉଛି, ରହିବା ଉଚିତ ମଧ୍ୟ, ହଁ।
ରହିବା ଉଚିତ, ପ୍ରତିପକ୍ଷକୁ ଦୁର୍ବଳ ଭାବିବା ଉଚିତ ନୁହେଁ। ହଁ।
ଦ୍ୱିତୀୟ କଥା ହେଉଛି, ପ୍ରଧାନମନ୍ତ୍ରୀ ଯେଉଁ ଭାଷଣ ସେଠି ଦେଇଛନ୍ତି ଏବଂ ଯେତେ ଯେତେ ଏନଡିଏର ନୂଆ ନୂଆ ଦଳମାନେ, ରାଜନୈତିକ ତଥାକଥିତ ରାଜନୈତିକ ଦଳମାନେ ଆସି ଭେଟ ମିଶିଛନ୍ତି ଆଜି ଏନଡିଏରେ, ସେମାନେ ଏତେ ତାଙ୍କର ପ୍ରଭାବ ସେଇ ରାଜ୍ୟମାନଙ୍କରେ ଅତି ନଗଣ୍ୟ।
ହୁଁ। ହୁଁ। ହୁଁ।
ଅବଶ୍ୟ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେ କ'ଣ ଇଣ୍ଡିଆ ଦଳ ବା ଯେଉଁ ବିରୋଧୀମାନେ ଯେଉଁ ଦଳ ନାଁ କରିଛନ୍ତି, ସେମାନେ ହୁଏତ ଖୁସି ହେଉଥିବେ ଯେ ଅତି ଛୋଟ ଛୋଟ ଦଳକୁ ନେଇକରି ହଠାତ୍ କିନା ଏନଡିଏ ବାଲା ଗୋଟେ ମିଟିଂ କରିଛନ୍ତି, କିଛି ଆମର କରିପାରିବେ ନାହିଁ।
ହୁଁ। ହୁଁ। ଆଜ୍ଞା ଆଜ୍ଞା। ହୁଁ।
କିନ୍ତୁ ତାଙ୍କ ପାଇଁ ଏଇ 2024 ନିର୍ବାଚନ ବଡ଼ ସବୁଠୁ ଚ୍ୟାଲେଞ୍ଜ ଆଣିବ।
ହୁଁ। ହୁଁ।
କାହିଁକି ନା ଆପଣ ଦେଖନ୍ତୁ, ସେମାନେ ସମସ୍ତେ ରିଜିଓନାଲ ପାର୍ଟି, ତାଙ୍କ ରାଜ୍ୟରେ ବହୁତ ବଳିଆନ ସେମାନେ ହେଇପାରିଥାନ୍ତି।
ହୁଁ। ହୁଁ। ହଁ।
ତାଙ୍କର ଆଉ ତାଙ୍କ ରାଜ୍ୟକୁ ଟପିଲେ କୌଣସି ଜାଗାରେ ତାଙ୍କର କିଛି ପ୍ରଭାବ ନାହିଁ।
ହୁଁ। ଆଚ୍ଛା।
ଆପଣ ଦେଖନ୍ତୁ, ଟିଏମସି କ'ଣ ଚାହିଁବ ଯେ କଂଗ୍ରେସକୁ ସେଠି କିଛି ସିଟ୍ ଛାଡ଼ିଦେବା ପାଇଁ ୱେଷ୍ଟବେଙ୍ଗଲରେ?
ହୁଁ। ହୁଁ।
ନା ତାଙ୍କ ଲୋକ ଚାହିଁବେ?
ହୁଁ।
କଂଗ୍ରେସର ଏବଂ ଟିଏମସିର ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ପୁରା ଦେଖନ୍ତୁ କାଣ୍ଟେ କା ଟକ୍କର।
ହୁଁ। ମାନେ ଆସନ ବୁଝାମଣାକୁ ନେଇକିରି ଗୋଟେ ଫର୍ମୁଲା ଆସିପାରିବନି।
ହଁ, ନ୍ୟାଚୁରାଲି ଆଗକୁ ତ ସେୟା ହେବ ନା।
ଆଚ୍ଛା।
ଏବେ ଆପଣ ବସିଲେ, ଚା ପିଇଲେ, ବଡ଼ ବଡ଼ କଥା କହିଲେ,
କିନ୍ତୁ କଂଗ୍ରେସ ତ ସେ କଥା କହୁଛି, ହୁଏତ ଆଞ୍ଚଳିକ ସ୍ତରରେ ଆମର ମତଭେଦ ଥାଇପାରେ, କିନ୍ତୁ ଜାତୀୟ ସ୍ତରରେ ଯେତେବେଳେ ରାଜନୀତି ଆମେ କରିବୁ, ଆମେ କମ୍ପ୍ରମାଇଜ କରିବୁ।
ସେଇଠି ଅସୁବିଧା। ନାଇଁ,
ସେଇଥିପାଇଁ ତ କଂଗ୍ରେସ ଫ୍ଲେକ୍ସିବଲ ବି ହେଲା ନା।
ଆପଣ ଖାଲି କମ୍ପ୍ରମାଇଜଟା ଛୋଟିଆକିରି କରିଦେଲେ ବି ଚଳିବନି।
ହଁ।
କଂଗ୍ରେସ ଦଳ ସିଏ ଆଖି ପକେଇଛି ଯେ ଯାହା ହେଲେ ବି ଆମେ ଗୋଟେ ବିରାଟ ଦଳ ହେଇକିରି ଆସିବୁ ଏବଂ ଅନ୍ୟମାନେ ସବୁ ସାଇଡ୍ ଦଳ ହେଇକିରି ରହିବେ।
ହଁ। ହଁ। ହଁ।
ଇନଫ୍ୟାକ୍ଟ ଯେତେ ଅତୀତରେ ଆଲାଏନ୍ସ ମଧ୍ୟ ହେଇଛି, ୟୁପିଏ ଆଲାଏନ୍ସ କଥା
କିନ୍ତୁ ସେ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି ଆଜି, ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି ନା।
ନା, ଶୁଣନ୍ତୁ, ସେଇଟା କେତେବେଳେ ହେଇଛି? ସେଟା କେତେବେଳେ ହେଇଛି?
ହଁ। ହଁ।
ୟୁପିଏ କଥା ଆପଣ ଦେଖନ୍ତୁ, ଗୋଟେ କଂଗ୍ରେସ ଗୋଟେ ବଡ଼ ଭୋଟ ବ୍ୟାଙ୍କ ହେଇକି ରହିଥିଲା, ତାଙ୍କର ବେଶୀ ସିଟ୍ ଥିଲା, ଅନ୍ୟ ଛୋଟ ଛୋଟ ଦଳ ତାଙ୍କ ଚାରିକଡ଼ ଯାକ ସବୁ ରହିଲେ।
ହଁ। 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 ନା, ଆଜି ସେମାନେ କହୁଛନ୍ତି ଆମେ ନେତୃତ୍ୱ ନେବାକୁ।
ଆଜି କଂଗ୍ରେସର ସ୍ଥିତି ଯାହା, ସିଏ କେବେ ଯେତେ ଏଇ ବିରୋଧୀ ମେଣ୍ଟରେ ଯେତେ ଦଳ ଅଛନ୍ତି, କଂଗ୍ରେସର ସ୍ଥିତି ଏମିତି ଯେ ବହୁତ କିଛି ସିଟ୍ ଏମାନେ ଆଣିବା ପାଇଁ ଆଜିକା ଦିନରେ ସକ୍ଷମ ନୁହନ୍ତି।
ହଁ। ହଁ। ହଁ, ସେଇଥିପାଇଁ ତ ସେମାନେ କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି ଏବଂ ମୋଟିଭ ବା ମିଶନ ବା ଟାର୍ଗେଟ ହେଉଛି ଏକମାତ୍ର।
କ'ଣ ହବ ସେଇଠି ଆସିବ ନା, ଖାଲି ସେତିକି ନୁହେଁ, ଆପଣ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ କିଏ ହବ ବୋଲିକି କାହାକୁ ପ୍ରୋଜେକ୍ଟ କରିବେ, ଏଇ ପ୍ରକାର ଅନେକ ଚ୍ୟାଲେଞ୍ଜ ଅଛି।
ହଁ। ନେତୃତ୍ୱକୁ ନେଇକି ସହମତି ଆସିବ ନାହିଁ।
ମୁଁ କହୁନି, ମାନେ ମୋର କହିବାର ଉଦ୍ଦେଶ୍ୟ ନୁହେଁ ଯେ ସେମାନେ କିଛି କରିପାରିବେ ନାହିଁ। ମୁଁ ସେଥିଲାଗି ମୂଳରୁ କହିଲି, ସେମାନେ ଯେଉଁ ମେଣ୍ଟ କରିଛନ୍ତି, ପାଟନା ପରେ ଯେଉଁ ବାଙ୍ଗାଲୋର ମିଟିଂ ହେଉଛି, ଏହା ଏନଡିଏ ଏବଂ ବିଶେଷ କରି ବିଜେପିରେ ହୃଦକମ୍ପନ ସୃଷ୍ଟି କରିଛି।
ଆଚ୍ଛା। ହଁ। ଓକେ। ହଁ। ଓକେ। ଓକେ, ଆମ ସହିତ ମଞ୍ଜିତ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ଜେଡିୟୁର ପ୍ରବକ୍ତା ବା ମୁଖପାତ୍ର। ତାଙ୍କ ସହିତ ଟିକେ 2 ମିନିଟ୍ ଆଲୋଚନା କରିଦେବା। मंजीत जी, मैं माफी चाहता हूँ, काफी देर से आप इंतजार कर रहे हैं हमें, लेकिन इंतजार वक्त को और भी हसीन बनाता है। सर, इंडिया में का बा अभी?
देखिए, विपक्षी दलों की एक मजबूत जो 26 दलों की बैठक हुई है, उस बैठक से भारतीय जनता पार्टी में हताशा है, घबराहट है।
जी।
और इसी बात का द्योतक और परिचायक है कि जहां 2014 में भारतीय जनता पार्टी 14 सहयोगी दल के साथ लोकसभा के चुनाव में मैदान में उतरी थी, वहीं घबराहट में आज 38 दलों को शामिल भारतीय जनता पार्टी ने किया है।
लेकिन बीजेडी आपके साथ नहीं जा रहा है,
बीजेडी से माननीय मुख्यमंत्री जी ने बात की थी और बीजेडी अगर हमारे साथ नहीं है तो बीजेपी के साथ भी नहीं है।
इसमें आपकी खुशी है?
बीजेपी ऐसा नहीं है, बीजेपी ने सभी दल पार्टियों को ठगा है और यही कारण है बीजू जनता दल ने 2008 में अलग होकर स्वतंत्र रूप से चुनाव लड़े और भारतीय जनता पार्टी को 2008 से लगातार पराजय का मुंह उड़ीसा में देखना पड़ा।
नहीं, केसी त्यागी बोल रहे हैं जिस बारे में नीतीश जी को पता नहीं है, नवीन जी अभी तक कुछ नहीं बोल रहे हैं। केसी त्यागी जी को कैसे पता चल गया कि आज नहीं तो कल नवीन जी आपके साथ ही आएंगे, इंडिया में शामिल होंगे? कैसे पता चला? डील हो गया का?
नवीन पटनायक जी तो आज भी कोई बीजेपी के साथ नहीं है और बीजेपी के खिलाफ 2008 के बाद वो सदैव लड़ते रहे हैं। बीजेपी के विचारधारा के खिलाफ नवीन पटनायक जी भी हैं। तो इस बात का स्पष्ट संकेत है कि भविष्य में हम लोगों को पूरा उम्मीद है कि बीजू जनता दल विपक्ष एकता के साथ रहेंगे।
यही तो दिक्कत है आप लोगों में मंजीत भाई कि आप लोग नवीन पटनायक के राजनीति को नहीं परख पाए आज तक। यही तो दिक्कत है आप लोगों के साथ कि नवीन जी को पॉलिटिक्स को ना बीजेपी समझ पा रही है, ना कांग्रेस भी समझ पा रही है, ना इंडिया समझ पा रही है, ना ये एनडीए भी समझ पा रही है। वो इक्वी डिस्टेंस पॉलिटिक्स में विश्वास करते हैं।
नहीं, बात सही है, लेकिन हम लोगों ने जो विपक्षी एकता की कोशिश की है उसमें बहुत बड़ी सफलता मिली है। जहां पटना में 15 दल के लोग थे, आज वह बढ़कर हमारा कुनबा 26 दलों का हो गया और यही तो घबराहट है।
ओके, तो 27 का हो सकता है क्या आगे दिनों में?
जो 14 दलों के साथ गठबंधन करने वाली भारतीय जनता पार्टी आज उनको 38 दलों को शामिल करना पड़ा।
आने वाले दिनों में 27 का हो सकता है क्या मंजीत भाई?
वह तो कहते थे भारतीय जनता पार्टी के लोग कि हम अकेले अकेले ही हम विरोधियों को पराजय कर देंगे।
नहीं, उम्मीद पर दुनिया टिका हुआ है। मंजीत भाई सुनिए ना, उम्मीद पर दुनिया टिका हुआ है। बीजेडी के साथ आपका उम्मीद है क्या कि एनडीए में शामिल हो सकते हैं?
निश्चित रूप से बीजेडी तो लगातार भारतीय जनता पार्टी के खिलाफ 2008 से ही चुनाव लड़ रही है और भारतीय जनता पार्टी परास्त आकर हो रही है।
ओके, ऐसा कुछ डील तो नहीं हुआ ना? डील हुआ है क्या बीजेडी के साथ?
देखिए, डील शब्द कोई उचित कहना उचित नहीं है, लेकिन बीजेडी भी एक बात को समझती है कि भारतीय जनता पार्टी लोकतंत्र और संविधान को समाप्त करने की कोशिश कर रही है और इसलिए पूरी उम्मीद है कि बीजेडी जो है विपक्षी दल एकता के साथ रहेगी।
समझौता हुआ है? ओके ओके, बहुत बहुत शुक्रिया मंजीत भाई। ओके, आपका उम्मीद है। देखନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, बहुत बहुत शुक्रिया आपका। ମଞ୍ଜିତ ସିଂ କହୁଛନ୍ତି ଯେ ନାଇଁ, ଭରସା ଅଛି, ଆଗାମୀ ଦିନରେ ହୁଏତ ଆଜି ନହେଲେ କାଲି ମଧ୍ୟ ସେ ସାମିଲ ହୋଇପାରନ୍ତି।
ଦେଖନ୍ତୁ, ସେ ସାମିଲ ହେବେ ନ ହେବେ ସେଟା ବିଜେଡି ନିଷ୍ପତ୍ତି ନେଇପାରିବ। ବିଜେଡି ଉପରେ ଆମେ
କିନ୍ତୁ ଆପଣଙ୍କ ହୃଦୟରୁ କହୁଛି, ଆପଣଙ୍କ ହୃଦୟ କହୁଛି ଯେ ସେ ଆପଣଙ୍କୁ ଛାଡ଼ିକି ଯାଇପାରିବେ?
ନା, ମୁଁ କହୁଛି ଯେ ଆମେ ତାଙ୍କୁ ଓଡ଼ିଶାରୁ ହଟେଇବା ପର୍ଯ୍ୟନ୍ତ ଅଛୁ।
ହଁ ହଁ ହଁ,
ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ସରକାରକୁ ଓଡ଼ିଶାରୁ କେମିତି ହଟେଇବୁ, ସେ କାରଣରେ ଭାରତୀୟ ଜନତା ପାର୍ଟି ଲାଗିଛି।
ଓକେ, ଡକ୍ଟର ମହାନ୍ତି, ଆପଣ କ'ଣ ଭାବୁଛନ୍ତି?
ସେ ଜାଗାରେ ଯିବେ କି ନାହିଁ ଲାଗିନି। ମୁଁ ଆଉ ଗୋଟେ କଥା ମନେ ପକେଇ ଦଉଛି ଖାଲି ଗୋଟେ ମିନିଟ୍ ଭିତରେ, କଂଗ୍ରେସ ତାର ଉତ୍ତର ଦେବା ଦରକାର।
ଶୀଘ୍ର କୁହନ୍ତୁ। ହଁ, ମୋ ପାଖରେ ସମୟ ନାହିଁ। ହୁଁ
ଦେଶରେ ବିଭିନ୍ନ ସମୟରେ ଚାରିଟା ମେଣ୍ଟ ସରକାରକୁ କଂଗ୍ରେସ ସମର୍ଥନ କରିଥିଲା ଏବଂ ଚାରିଟା ଆଗରୁ ୱିଡ୍ର କରିଥିଲା।
ହଁ ହଁ, ଓକେ
ଚରଣ ସିଂ ସରକାର, ଚନ୍ଦ୍ରଶେଖର ସରକାର, ଏଚ୍ ଡି ଦେବେଗୌଡ଼ା ସରକାର ଏବଂ I K Gujral ସରକାର।
ଓକେ,
ଚାରୋଟି ଯାକ ସରକାରଙ୍କୁ ସମର୍ଥନ ଦେଇକରି ଅଧାରୁ ବାଟରୁ ଫେରି ଆସିବାର ରାଜନୈତିକ ଦଳ କଂଗ୍ରେସ।
ଜେଡିୟୁ ଆଶାବାଦୀ। ଓକେ, ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି କ୍ୱିକ୍ ରେସ୍ପଣ୍ଡ କରନ୍ତୁ, ଆଉ ସମୟ ନାହିଁ।
ଆଉ କଂଗ୍ରେସ ସେମାନଙ୍କୁ ନେଇକରି ଏକାଠି ସରକାର ଗଠନ କରିବ?
ଯେ ଜେଡିୟୁ ଆଶାବାଦୀ ଅଛି ଯେ ବିଜେଡି ଆପଣଙ୍କ ମେଣ୍ଟକୁ ଆସିପାରେ, କଂଗ୍ରେସ ବି ଆଶାବାଦୀ ଅଛି ନା ନାହିଁ?
ଦେଖନ୍ତୁ, ମୂଳରୁ ଭବାନୀ ବାବୁ, ଆପଣ ଏ ଆଲୋଚନା ମଧ୍ୟ ବହୁତ ଥର ହେଇଛି। ବିଜୁ ଜନତା ଦଳ 11 ବର୍ଷ ବିଜେପି ସାଙ୍ଗରେ ଥିଲା।
ହଁ
ତାଙ୍କର ରାଜନୈତିକ ଜନ୍ମ ନାଡି ଗୋଟିଏ ବୋଲି ମୁଁ ବାରମ୍ବାର କହିଛି।
ହୁଁ,
ଏବଂ ବିଜୁ ଜନତା ଦଳ 5ଟା ନିର୍ବାଚନ ବିଜେପି ସାଙ୍ଗରେ ମିଶିକି ଲଢିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପାର୍ଲାମେଣ୍ଟରେ ପ୍ରତ୍ୟେକ କ୍ଷେତ୍ରରେ ସଙ୍କଟ ମୋଚନ ଭଳିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଛିଡା ହେଇଛନ୍ତି।
ଓକେ, ହଁ, କିନ୍ତୁ ସ୍ଥିତି ଦେଖିକିରି ନୀତି ବି ବଦଳାଇ ପାରେ ବିଜେଡି।
ସେ କେବଳ ସମଦୂରତା କଥା କହୁଛନ୍ତି, ସମଝୋତାରେ ଚାଲିଛନ୍ତି। କାଲି କଣ ହବ ରାଜନୀତିରେ ସେ କଥା ମୁଁ ଆଜିଠୁ କହିପାରିବି ନାହିଁ।
ରାଜନୀତିର ଏ ଚରିତ୍ର ବିଜୁ ଜନତା ଦଳର ଆପଣ କାହିଁ ବୁଝୁନାହାନ୍ତି?
ନାଇଁ, କାଲି ରାଜନୀତିରେ କଣ ହବ ଭବାନୀ ବାବୁ ସେ ବିଷୟରେ କହିପାରିବିନି।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଅତି ସଂକ୍ଷେପରେ, ମୋ ପାଖେ କହିହେବ ନାହିଁ।
ଯୋଉ କଥା ଜୟରାମ ରମେଶ କହିଛନ୍ତି।
ୟା ଉପରେ ଆମେ ଏକ ବଡ଼ ବିତର୍କ ନିଶ୍ଚିତ କରିବା। ଡକ୍ଟର ମହାନ୍ତି, ମୁଁ କ୍ଷମା ଚାହୁଁଛି ଯେ ସମୟ ଦେଇପାରୁନି, କିନ୍ତୁ ସ୍ଥିତି ଦେଖିକି ତ ନୀତି ବଦଳାଇବାରେ ବିଜେଡି ବି ମାହିର ନା? ଅତି ସଂକ୍ଷେପରେ।
ହଁ, ରାଜନୀତିରେ ସେ କିଛି ସମୟ ଆଗରୁ ଯାହା କହୁଥିଲେ ସେଇଟା ଠିକ କଥା।
ହୁଁ, ଓକେ ଓକେ,
ରାଜନୀତିରେ ପରା କମ୍ପ୍ରମାଇଜ କରାଯାଏ।
ହଁ,
କିଏ କମ୍ପ୍ରମାଇଜ ନ କରିଛି?
ଓକେ
ଏଇ ଯେଉଁମାନେ ଆଜି ବିରୋଧୀ ଦଳର ଏକାଠି ହେଇଛନ୍ତି, ସେମାନେ କମ୍ପ୍ରମାଇଜ ଅତୀତରେ କରିନାହାନ୍ତି?
ଓକେ, ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ। ସମୟ ସହିତ ମୋତେ ବି କମ୍ପ୍ରମାଇଜ କରିବାକୁ ପଡୁଛି। ମୁଁ ଏ ବିତର୍କକୁ କ୍ଷମା ଚାହୁଁଛି ଯେ ଆପଣଙ୍କୁ ଆଉ ବେଶୀ ସମୟ ଦେଇପାରୁନି। ଖୁବ୍ କମ୍ ସମୟ ଭିତରେ ଆମକୁ ବିତର୍କକୁ ସାରିବାକୁ ପଡୁଛି, କାରଣ ଏ ରାଜନୀତି ହେଉଛି କମ୍ପ୍ରମାଇଜ, କାରଣ politics is all about compromise ବୋଲି କୁହାଯାଏ। ତେଣୁ ସମୟ ସହିତ ମୋତେ ବି କମ୍ପ୍ରମାଇଜ କରିବାକୁ ପଡୁଛି। ମୁଁ ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛି। ସମୟ ସରିଆସିଛି। ବିତର୍କ ଏବଂ ବୁଲେଟିନ୍କୁ ଆମେ ଏଇଠି ସାରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।